ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ପଦ୍ମବନ ରାଜହଂସହି ନମୋ ଅଚ୍ୟୁତ ବ୍ରହ୍ମ, ଚରଣୀ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନିର୍ମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଗଣିଲା ଗଣନା କରି କଳି କାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ସୁଧୀ ଜାନି ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଭବିଷ୍ୟ ମାଳିକା। ତେଣୁ ଏଇଭଳି କିଛି ଘଟଣାମାନ ଘଟିଯିବ, ଏଥିରୁ ରକ୍ଷା ପାଇବା ପାଇଁ ମହାପୁରୁଷ ବାଟ ବତେଇଛନ୍ତି। ଆଉ ବିଶେଷ କରି ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି ମହାପୁରୁଷ କହୁଛନ୍ତି, ଉତ୍କଳରୁ ସବୁ ଉତ୍ପତ୍ତି ହୋଇବ, ଟିକେ ଟିକେ ରାମ ଶୁଣ। ଏଇ ଉତ୍କଳ ମାଟିରୁ ଓଡ଼ିଶାରୁ ହିଁ ସବୁ ଆରମ୍ଭ ହେବ, ଓଡ଼ିଶାରୁ ସବୁ ଆରମ୍ଭ ହେବ। କହିଲେ ମହାପୁରୁଷ ସୁନ୍ଦର ଭାବରେ, କଳିଥାଉ ତ୍ରେତା ଦ୍ୱାପର ଯେ ପୁଣି ଦୁଇ ଗୁଣ ଭାବରେ ଭୋଗ, ତଦନ୍ତେ ପୁଣି ମାୟା ପ୍ରକାଶିବ, ଶେଷେ ଭୋଗ କଳି ଯୁଗ।
ଶେଷେ ଭୋଗ କଳି ଯୁଗ ହେ ସୁଜନେ, ଶେଷେ ଭୋଗ କଳି ଯୁଗ, ଶେଷେ ଭୋଗ କଳି ଯୁଗ ହେ ସୁଜନେ, ଶେଷେ ଭୋଗ କଳି ଯୁଗ।
ଏ ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ବାରମ୍ବାର ମହାପୁରୁଷମାନେ ଆଲୋଚନା କରିଛନ୍ତି, କଳିଯୁଗ ଶେଷ ହେବ, ସତ୍ୟଯୁଗ ଆସିବ। ହରିଦାସ କହୁଥିଲେ, ଫିଟିବ ପ୍ରଜାଙ୍କ କଷଣ, ଦୁଷ୍ଟ ହୋଇବେ ଶେଷ। କହିଲେନି ସମ୍ବତ୍ସର 5 ସହସ୍ର କଳି ଶେଷ ହୋଇବ। ସମ୍ବତ୍ସର କହିଲେ ବର୍ଷ, କେତେ ବର୍ଷ? 5000 ବର୍ଷ କଳିଯୁଗ ଭୋଗ ପରେ ଶେଷ ହୋଇଯିବ। ଆପରେ ସତ୍ୟଯୁଗ ଆଦ୍ୟ ପ୍ରବେଶ, ସତ୍ୟଯୁଗ ଆଦ୍ୟ ପ୍ରବେଶ ହେବ, ଶୁଭ ଯୋଗ, ସତ୍ୟଯୁଗ ଆଦ୍ୟ ପ୍ରବେଶ ଶୁଭ ଯୋଗ ହୋଇବ। ସତ୍ୟଯୁଗ ପ୍ରବେଶ ହେବା ପାଇଁ ଶୁଭ ଯୋଗ, ଶୁଭ ଯୋଗଟି ଆସିଯିବ। ଏ ସମୟରେ ହରି ହରି ଶବ୍ଦେ ମାତିବେ ହରି ଭକତ ମାନେ। ହରି ହରି ଶବ୍ଦରେ ହରିଭକ୍ତ ମାନେ ମାତିବେ ସଂସାର ଚାରିଆଡ଼େ। ଭଲ ସମୟ ଆସିଲାଣି, ଯାହା ହଉ ପ୍ରଭୁ, ଚାରିଆଡ଼େ ହରିନାମ କୀର୍ତ୍ତନ ବ୍ୟାପିବ, ବଢ଼ିବ। ସତ୍ସଙ୍ଗ ଧର୍ମ ଧାରଣା ପ୍ରତି ଲୋକମାନେ ମନ ବଳେଇବେ, ଈଶ୍ୱର ଅନୁଗାମୀ ହେବାକୁ ମନ ବଳେଇବେ, ଧର୍ମ ଧାରଣା ରହିବା ପାଇଁ ଲୋକମାନେ ପସନ୍ଦ କରିବେ, ଭଲ ବାଟକୁ ଆପଣେଇବା ପାଇଁ ଲୋକମାନେ ପସନ୍ଦ କରିବେ। ହରିଭଗତ ମାନେ ହରସ ହୋଇବେ ହୃଦୟରେ, ଦୁଃଖୀ ଦରିଦ୍ରମାନେ, ଦୁଃଖୀ ଦରିଦ୍ରମାନେ ଆନନ୍ଦ ହେବେ, ସୁଖ ତାଙ୍କ ମନରେ ଆସିବ, ଆନନ୍ଦ ଆସିବ। ଆଉ ଫିଟିବ ପ୍ରଜାଙ୍କ କଷଣ, ଦୁଷ୍ଟ ହୋଇବେ ଶେଷ, କ୍ଷମେ ହାଡ଼ିଦାସ ଭଣିଲେ ଆଗତ ଯେ ଭବିଷ୍ୟ। ପ୍ରଜାମାନଙ୍କର କଷଣ ଦୁଃଖ ଫିଟିଯିବ, ଫିଟିବ ପ୍ରଜାଙ୍କ କଷଣ, ଦୁଷ୍ଟ ହୋଇବେ ଶେଷ, ଦୁଷ୍ଟମାନେ ଶେଷ ହୋଇଯିବେ। କ୍ଷମେ ହାଡ଼ିଦାସ ଭଣିଲେ ଆଗତ ଯେ ଭବିଷ୍ୟ। କ୍ଷମା କର ପ୍ରଭୁ, ଆଗତ ଭବିଷ୍ୟତ ମୁଁ କହୁଛି।
ତେଣୁ ସେଇଥିପାଇଁ ଯଦି କଳିଯୁଗ ଶେଷ, ସତ୍ୟର ଆଗମନ, କାହିଁ ସେଭଳି ବାତାବରଣ ଦେଖାଯାଉନି? କାହିଁକି ସେଭଳି ଆମେ ଅନୁଭବ କରିପାରୁନାହାନ୍ତି? ସତ୍ୟଯୁଗର ବାତାବରଣ କାହିଁ ଆମେ ଅନୁଭବ କରିପାରୁନାହାନ୍ତି? ମହାପୁରୁଷମାନେ କଳି ଥାଉ ତ୍ରେତା ଦ୍ୱାପର ଯେ ପୁଣି ଦୁଇ ଗୁଣ ଭାବରେ ଭୋଗ। ଇଏ କଳି ଥିବ ସେତେବେଳେ ତ୍ରେତୟା ଦ୍ୱାପର ଯେ ଦୁଇ ଗୁଣ ଭାବରେ ଭୋଗ ହେବ। ତଦନ୍ତେ ପୁଣି ମାୟା ପ୍ରକାଶିବ, ଶେଷେ ଭୋଗ କଳିଯୁଗ। ତ ମହାପୁରୁଷ କହୁଛନ୍ତି ସତ୍ୟ କଳି ଅନନ୍ତ ଯୁଗ ଚାଲିଥିବ, ସତ୍ୟ ତ୍ରେତୟା ଚାରି ଯୁଗର ଲୀଳା ଏ କଳିଯୁଗରେ ହିଁ ହେବ। ଚାରି ଯୁଗର ଲୀଳା ଏ କଳିଯୁଗରେ ହିଁ ହେବ। ଏ ଜ୍ଞାନ ଗୁଣୀ ମଣ୍ଡଳୀ ଧରିବେ ଆପଣ ଏ କଥାକୁ। ତେଣୁ ମହାପୁରୁଷ କହିଲେ ପ୍ରଥମ ପାଦରେ କଳି ଭୋଗ ହେବ, ଦ୍ୱିତୀୟ ପାଦ ହିଁ ଯିବ, ତୃତୀୟ ପାଦ ପସନ୍ତେ କଳି ଯୁଗେ ବିପରୀତ ଜାତ ହେବ।
ବିପରୀତ ଜାତ ହେବ ହେ ସୁଜନେ, ବିପରୀତ ଜାତ ହେବ, ବିପରୀତ ଜାତ ହେବ ହେ ସୁଜନେ, ବିପରୀତ ଜାତ ହେବ।
ଚାରିପାଦ ହେ ଜ୍ଞାନୀ ଗୁଣୀ, ଧର୍ମର ଚାରିପାଦ ନୁହଁ, ତପ ଶୌଚ ଦୟା ସତ୍ୟ। ମହାପୁରୁଷ କହିଲେ ପ୍ରଥମ ପାଦରେ କଳି ଭୋଗ ହେବ, କଳିଯୁଗର ପ୍ରଥମ ପାଦରେ କଳି ଭୋଗ ହେବ, ଦ୍ୱିତୀୟ ପାପ ହିଁ ଦ୍ୱିତୀୟ ଦିୟ ପାଦ ହିଁ ଯିବ, ଦ୍ୱିତୀୟ ପାଦ ଚାଲିଯିବ। ତୃତୀୟ ପାଦ ପସନ୍ଦେ କଳିଯୁଗେ ବିପରୀତ ଜାତ ହେବ। ତୃତୀୟ ପାଦ ଯେତେବେଳେ କଳିଯୁଗ ପଶିବ, କହନ୍ତିନି ଯେ କ'ଣ ନା ପ୍ରଥମେ ହେଉଛି ବାଳକ କଳି, ତାପରେ ପ୍ରଥମେ ଶୈଶବ କଳି, ଛୁଆ ଶିଶୁ କଳି ପ୍ରଥମେ, ଦ୍ୱିତୀୟରେ ଯୁବ ବାଳକ କଳି, ତୃତୀୟରେ ଯୁବା କଳି, ଚତୁର୍ଥରେ ଜରା ଜୀର୍ଣ୍ଣ କଳି। ଏ ଚାରି ପାଦରେ କଳି ଭୋଗ ହେବ କଳିଯୁଗ। ମହାପୁରୁଷ କହୁଛନ୍ତି ତୃତୀୟ ପାଦ ପସନ୍ତେ କଳିଯୁଗେ ବିପରୀତ ଜାତ ହେବ। ବିପରୀତ ସବୁ ଜାତ ହେବ କ'ଣ? ପୁରୁଷୋତ୍ତମ ଦେବ ବୋଲି ରାଜନ ଦ୍ୱିତୀୟ ପାଦ ସେ ଦେବ, ମୁକୁନ୍ଦ ଦେବ ଯେ ବୋଲି ରାଜନରେ ତୃତୀୟ ପାଦ ପଶିବ।
ତୃତୀୟ ପାଦ ପଶିବ ହେ ସୁଜନେ, ତୃତୀୟ ପାଦ ପଶିବ, ତୃତୀୟ ପାଦ ପଶିବ ହେ ସୁଜନେ, ତୃତୀୟ ପାଦ ପଶିବ।
ପୁରୁଷୋତ୍ତମ ଦେବ ବୋଲି ରାଜନ ଦ୍ୱିତୀୟ ପାଦ ସେ ଦେବ। ରାଜା ଗଜପତି ମହାରାଜ ପୁରୁଷୋତ୍ତମ ଦେବ। ମହାପୁରୁଷ ବାବୁରେ ତାଙ୍କ ସମୟ ଯେତେବେଳେ ଥିବ, ତାଙ୍କ ରାଜୁତି ଓଡ଼ିଶାରେ ଯେତେବେଳେ ଥିବ, ତାଙ୍କ ଶାସନ ଯେତେବେଳେ ଥିବ, ସେଇ ଗଜପତି ରାଜା ଯେତେବେଳେ ପୁରୀରେ ହେଇଥିବେ, ତାଙ୍କ ସମୟରେ କଳିର ପ୍ରଥମ ପାଦ ଭୋଗ ଚାଲୁଥିବ। ଧ୍ୟାନ ଦେବେ କଥା ଉପରେ। କଳିର ସେତେବେଳେ ପ୍ରଥମ ପାଦ ଚାଲୁଥିବ ପୁରୁଷୋତ୍ତମ ଦେବ। ଆଉ ମୁକୁନ୍ଦ ଦେବ ଯେ ବୋଲି ରାଜନରେ ତୃତୀୟ ପାଦ ପଶିବ। ଗଜପତି ରାଜା ମୁକୁନ୍ଦ ଦେବ ଯେତେବେଳେ ଶାସନରେ ରହିବେ, ପୁରୀରେ ଯେତେବେଳେ ରାଜା ହେବେ ଗଜପତି ଭାବରେ, ସେ ସମୟରେ ମହାପୁରୁଷ କହୁଛନ୍ତି କଳିର ତୃତୀୟ ପାଦ ଭୋଗ ଚାଲିଥିବ। ଆଉ ରହିଲା ଚତୁର୍ଥ ପାଦ। ଏ ଦିବ୍ୟ ସିଂହ ଦେବ ଗଜପତି ରାଜା ଦିବ୍ୟ ସିଂହ ଦେବ ବର୍ତ୍ତମାନ ରାଜା ଅଛନ୍ତି। ମହାପୁରୁଷ କହୁଛନ୍ତି ଚାଲିଛି କଳିର ଚତୁର୍ଥ ପାଦ। ସେହି ରାଜା 140 ଅଙ୍କରେ ବୌଦ୍ଧ ସ୍ଥାନ ଛାଡ଼ିଲା, କଳକି ରୂପ ଯେ ଜନମ ହୋଇବ ଭକତ ହିତରେ ବୁଣା।
ଭକତ ହିତରେ ପୁଣା ହେ ସୁଜନେ, ଭକତ ହିତରେ ପୁଣା, ଭକତ ହିତରେ ପୁଣା ହେ ସୁଜନେ, ଭକତ ହିତରେ ପୁଣା।
ସେହି ରାଜା 140 ଅଙ୍କରେ ବୌଦ୍ଧ ସ୍ଥାନ ଛାଡ଼ିନ। ମୁକୁନ୍ଦ ଦେବଙ୍କର 41 ଅଙ୍କ ଯେତେବେଳେ ଚାଲିଥିବ, ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧେୟାନୀ ମହାପୁରୁଷ କହୁଛନ୍ତି ସେଇ ସମୟରେ ବୌଦ୍ଧ ସ୍ଥାନ ଛାଡ଼ିନା, ନୀଳାଚଳ କ୍ଷେତ୍ର ସେ ସ୍ଥାନ ଛାଡ଼ିକି, ବୌଦ୍ଧ ସ୍ଥାନ ଛାଡ଼ିକି କଳକି ରୂପ ଯେ ଜନ୍ମ ହୋଇବୁ ଭକତ ହିତରେ ପୁଣ, ଭକ୍ତମାନଙ୍କ ହିତରେ ଆମେ ଜନ୍ମ ହେଇଥିବୁ କଳିଯୁଗରେ। କୋଉଠି? ନିପୁତ୍ର ଗୋପାଳ ଘରେ ଜନମିବୁ, ମାତା ପିତା ହତ ହେବେ, ଗୋପ୍ୟ ଗଙ୍ଗା ତୀରେ ବ୍ରାହ୍ମଣ ନେଇ ଯେ ତୁମ୍ଭକୁ ପାଇ ରଖିବେ।
ତୁମ୍ଭକୁ ପାଇ ରଖିବେ ହେ ସୁଜନେ, ତୁମ୍ଭକୁ ପାଇ ରଖିବେ, ତୁମ୍ଭକୁ ପାଇ ରଖିବେ ହେ ସୁଜନେ, ତୁମ୍ଭକୁ ପାଇ ରଖିବେ।
ମହାପୁରୁଷ ଲେଖିଛନ୍ତି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ଅଙ୍କର ବହୁତ ଠାରଗାର ଅଛି। ସିଧା ସିଧି ମହାପୁରୁଷ କୋଉ କଥା ଲେଖି ନାହାନ୍ତି ମାଳିକାରେ। ବିଷ୍ଣୁ ଯଶା ବିପ୍ର ଗଙ୍ଗା ତୀରରେ ତାର ନାରୀ ଯଶୋବନ୍ତୀ ଗୃହରେ, ଏ କଥା ମହାପୁରୁଷ ଲେଖିଛନ୍ତି। କିନ୍ତୁ ମହାପୁରୁଷ କହିଲେ, ନିପୁତ୍ର ଗୋପାଳ ଘରେ ଜନମିବୁ, ମାତା ପିତା ହତ ହେବ, ଗୋପ୍ୟ ଗଙ୍ଗା ତୀରେ ବ୍ରାହ୍ମଣ ନେଇ ଯେ ତୁମ୍ଭକୁ ପାଇ ରଖିବ। ଆଉ ବିପ୍ର ନାରୀ ବିପ୍ର ହତ ଯେ ହୋଇବେ ତୁମ୍ଭର 10 ବରଷ, ତହୁଁ ଚଳି ଯାଇ ତପସ୍ୟା କରିବୁ ଗୁପତ ଭୁବନ ଦେଶ।
ଗୁପତ ଭୁବନ ଦେଶ ହେ ସୁଜନେ, ଗୁପତ ଭୁବନ ଦେଶ, ଗୁପତ ଭୁବନ ଦେଶ ହେ ସୁଜନେ, ଗୁପତ ଭୁବନ ଦେଶ।
ବିପ୍ର ନାରୀ ବିପ୍ର ହତ ଯେ ହୋଇବ ତୁମ୍ଭର 10 ବରଷ। ବୁଝଉନୁ ଆମେ, ଆପଣ ବୁଝିବେ। ତହୁଁ ଚଳି ଯାଇ ତପସ୍ୟା କରିବୁ ଗୁପତ ଭୁବନ ଦେଶ। ତାପରେ ଆମେ ଚାହିଁକିରି ତପସ୍ୟା କରିବୁ କୋଉଠି? ମହେନ୍ଦ୍ରଗିରି ପର୍ବତରେ, ଯୋଉଠି ପରଶୁରାମ ଅଛନ୍ତି ତପସ୍ୟା ରଥ, ସେଇ ମହେନ୍ଦ୍ରଗିରି ପର୍ବତରେ ଆମେ ଯାଇକି ତପସ୍ୟା କରିବୁ, ପରଶୁରାମ ଠାରୁ ଯୁଦ୍ଧ ବିଦ୍ୟା ଶିଖିବୁ। ଆଉ କିନ୍ତୁ ତିନି ଧୂପ ପାଞ୍ଚ ଅବକାଶରେ ଯେ ବୌଦ୍ଧ ସ୍ଥାନେ ନଥିବ, କେବଳ ଗୋପାଳ ବଲ୍ଲଭ ଭୋଗରେ କାଳରେ ଯାଇ ଭୁଞ୍ଜିବ।
କାଳରେ ଯାଇ ଭୁଞ୍ଜିବୁ ହେ ସୁଜନେ, କାଳରେ ଯାଇ ଭୁଞ୍ଜିବୁ, କାଳରେ ଯାଇ ଭୁଞ୍ଜିବୁ ହେ ସୁଜନେ, କାଳରେ ଯାଇ ଭୁଞ୍ଜିବୁ।
କ'ଣ କହିଲେ? ତିନି ଧୂପ ପାଞ୍ଚ ଅବକାଶରେ ଯେ ବୌଦ୍ଧ ସ୍ଥାନେ ନଥିବ। ତିନି ଧୂପ ଅବକାଶ ସମୟରେ ସେତେବେଳେ ଆମେ ବୌଦ୍ଧ ସ୍ଥାନରେ ନଥିବୁ। କୋଉଠି ଥିବୁ ନା କେବଳ ଗୋପାଳ ବଲ୍ଲଭ ଭୋଗରେ କାଳରେ ଯାଇ ଭୁଞ୍ଜିବୁ। କେବଳ ଗୋପାଳ ବଲ୍ଲଭ ଭୋଗ ଯେତେବେଳେ ହେଉଥିବ ସେଇ ସମୟରେ ଆମେ ଯାଇକି ସେ ସ୍ଥାନରେ ଭୁଞ୍ଜିବୁ। ମହାପୁରୁଷ ଲେଖିଛନ୍ତି ଏ କଥା। ଗରୁଡ଼ ପିଠିରେ ପୁଣି ଯେ ଆସିଣ ତପସ୍ୟା ସ୍ଥାନେ ବସିଣ, ସେହି କାଳେ ଜାଣ ବିପରୀତ ମାନ ଅପାର ହୋଇବ ପୁଣା।
ଅପାର ହୋଇବ ପୁଣ ହେ ସୁଜନେ, ଅପାର ହୋଇବ ପୁଣ, ଅପାର ହୋଇବ ପୁଣ ହେ ସୁଜନେ, ଅପାର ହୋଇବ ପୁଣ।
ମହାପୁରୁଷ କହିଲେ ବାବୁରେ, ଗରୁଡ଼ ପୃଷ୍ଠରେ ପୁଣି ସେ ଆସିଣ ତପସ୍ୟା ସ୍ଥାନେ ବସିଣ। ଗରୁଡ଼ ପୃଷ୍ଠରେ ଆସିକିରି ପୁଣି ସେ ତପସ୍ୟା ସ୍ଥାନରେ ମିଳିବ। ଯୋଉଠି ତପସ୍ୟା କରୁଥିବୁ ସେଇ ଜାଗାରେ ପୁଣି ଆସିକି ପହଞ୍ଚିବୁ। ଆଉ ସେହି କାଳେ ଜାଣ ବିପରୀତ ମାନ ଅପାର ହୋଇବ ପୁଣ। ସେ କାଳରେ ବିପରୀତ ଘଟଣାମାନ ଉତ୍କଳ ରାଜ୍ୟରେ ଘଟିବ, ଏ ସଂସାରରେ ଘଟିବ। କ'ଣ? ରାବଣ ବଦ୍ଧ ହୋଇଲା ଯେଉଁ କାଳେ ଦେବ ଲଗାଇଲେ ଦୋଷ, ଦେବଙ୍କ କଳିନି ମନ୍ତ୍ରେଣ ତପସ୍ୟା ଆମ୍ଭେ ଯେ 100 ବରଷ।
ଆମ୍ଭେ ଯେ 100 ବରଷ ହେ ସୁଜନେ, ଆମ୍ଭେ ଯେ 100 ବରଷ, ଆମ୍ଭେ ଯେ 100 ବରଷ ହେ ସୁଜନେ, ଆମ୍ଭେ ଯେ 100 ବରଷ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ରାବଣ ବଦ୍ଧ ହୋଇଲା ଯେଉଁ କାଳେ ଦେବ ଲଗାଇଲେ ଦୋଷ।
ଜୟ।
ରାବଣକୁ ବିନାଶ କଲି, ଲଙ୍କପତି ରାବଣ ଅସୁରକୁ ମାରିଲି, ଆଉ ମାରି ସାରିଲା ପରେ ସୀତାଙ୍କୁ ଉଦ୍ଧାର କଲି, ଭଗବତୀକୁ ଉଦ୍ଧାର କଲି, ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କଲି। ସେଠାରେ କିଛି କାଳ ରହିଲା ପରେ ମା ଭଗବତୀ ଯେତେବେଳେ ପୃଥିବୀ ଫାଟିଗଲା, ତା ଭିତରେ ଯେତେବେଳେ ପ୍ରବେଶ କରିଗଲି, ତାପରେ ମୁଁ କ'ଣ କଲି? ଇହଲୀଳା ସମ୍ବରଣ କଲି, ମୁଁ ବୈକୁଣ୍ଠକୁ ଚାଲିଗଲି। ସେହି ସମୟରେ ଦେବତାମାନେ ସ୍ୱର୍ଗରେ ମୋତେ ସ୍ଥାନ ଦେଲେ ନାହିଁ। କହିଲେ, ହେ ପ୍ରଭୁ, ହେ ରାମ, ହେ ରାମ ରାଘବ ଚନ୍ଦ୍ର, ହେ ପ୍ରଭୁ, ଆପଣଙ୍କୁ ସ୍ୱର୍ଗରେ ଆମେ ସ୍ଥାନ ଦେବୁ ନାହିଁ। ନା, କାହିଁକି ସ୍ଥାନ ଦେବ ନାହିଁ? ନା, ଆପଣ ରାବଣକୁ ମାରିଛନ୍ତି। ନା, ଅସୁରଟା ମାରିଦେଲେ ଅସୁବିଧା କ'ଣ ରହିବ? ତମେମାନେ ପରା ରାବଣର କଷ୍ଟରେ, ରାବଣ ଯେଉଁ ଦୁଃଖ ଦେଉଥିଲା, ଯନ୍ତ୍ରଣା ଦେଉଥିଲା, କଷ୍ଟ ଦେଉଥିଲା ତୁମକୁ, ସେଇଥିପାଇଁ ତୁମେ ମୋତେ ପ୍ରାର୍ଥନା କଲ କ୍ଷୀରସାଗରରେ, ପ୍ରଭୁ ଆପଣ ଅବତାର ନେଇ ଏ ଦୁଷ୍ଟ ରାବଣକୁ ବିନାଶ କରି ତା କବଳରୁ ଆମକୁ ସୁରକ୍ଷା ଦିଅନ୍ତୁ, ରକ୍ଷା କରନ୍ତୁ। ସେଇଥିପାଇଁ ତୁମମାନଙ୍କ ପାଇଁ ମୁଁ ଅବତାର ନେଲି, ରାମାବତାର। ଆଉ ତୁମମାନଙ୍କ ପାଇଁ ରାବଣକୁ ମାରିଲି, ଦୁଷ୍ଟ ଲଙ୍କପତି ରାବଣକୁ ମାରିଲି। ତୁମେ ପୁଣି ମୋତେ ଦୋଷ ଲଗାଉଛ ନା? ହଁ, ରାବଣ ଅସୁର ହେଇପାରେ ହେ ଭଗବାନ, କିନ୍ତୁ ପର ଅର୍ଥରେ ଦେଖିଲେ ସିଏ ପରା ବ୍ରାହ୍ମଣ ଜଣେ। ନା ମାନେ ହଁ, ବିସର୍ବା ଋଷିଙ୍କର ନୈଷ୍ଠିକ ବ୍ରାହ୍ମଣ ପୁତ୍ର ସିଏ। ମା ତାର ରାକ୍ଷସୀ ହେଲେ କ'ଣ ହବ, ବାପା ପା ହେଉଛି ବ୍ରାହ୍ମଣ, ବିସର୍ବା ଋଷି। ଆପଣ ବ୍ରାହ୍ମଣ ପୁଅକୁ ମାରିଲେ ବ୍ରହ୍ମ ହତ୍ୟା ଦୋଷ ଆପଣଙ୍କୁ ଲାଗିବନି? ତେଣୁ ମହାପୁରୁଷ କହୁଛି, ରାବଣ ବଦ୍ଧ ଓଇଲା ଯେଉଁ କାଳେ ଦେବ ଲଗାଇଲେ ଦୋଷ, ଦେବଙ୍କ କଡ଼ିନି ମନ୍ତ୍ରଣ ତପସ୍ୟା ଆମ୍ଭେ ଯେ 100 ବରଷ।
ଆମ୍ଭେ ଯେ 100 ବରଷ ହେ ସୁଜନେ, ଆମ୍ଭେ ଯେ 100 ବରଷ, ଆମ୍ଭେ ଯେ 100 ବରଷ ହେ ସୁଜନେ, ଆମ୍ଭେ ଯେ 100 ବରଷ।
ତେଣୁ ଦେବତାମାନେ ମୋତେ ସ୍ୱର୍ଗରେ ଦେଶ ସ୍ଥାନ ଦେଲେ ନାହିଁ। ଦେବତାମାନେ ଦୋଷ ଲଗେଇଲେ ମୋ ଉପରେ। ଦେବ ଲଗାଇଲେ ଦୋଷ, ଦେବତାମାନେ ଦୋଷ ଯଦି ଲଗେଇଲେ, ତେଣୁ କ'ଣ କରିବି? ତାଙ୍କ ପାଇଁ 100 ବର୍ଷ ତପସ୍ୟା କଲି। ଆଉ ସେ କ'ଣ ନା ଦୋଷ କାଟିବା ପାଇଁ ବ୍ରହ୍ମହତ୍ୟା। ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ପାପ ଭୁଲ ଭଟକା ଇଏ ଜୀବନରେ ଜ୍ଞାତ ଅଜ୍ଞାତରେ ହେଇଯାଇପାରେ, ନୁହେଁ? ଜଣାରେ ହେଉ ଅଜାଣତରେ ହେଉ, କିଏ ଛାତିରେ ହାତ ଦେଇ କହିବେ ନାହିଁ ଯେ ମୋ ଦ୍ୱାରା କିଛି ପାପ ଆଜି ପର୍ଯ୍ୟନ୍ତ ହେଇନି, ଭୁଲ ହେଇନି କି ଅଧର୍ମ ଅନୀତି ହେଇନାହିଁ। କେହି କହିପାରିବେନି। ସଂସାରରେ ଏମିତି କୌଣସି ବ୍ୟକ୍ତି ବିଶେଷ ନାହାନ୍ତି। ପୁଣି ମହାପୁରୁଷ କହୁଛନ୍ତି, ବାବୁରେ, ସାଲ ଏଣୁ କରି ଯେତେ ଆବୋରି ଅଣାକ୍ଷର ଧ୍ୟାନ କରି, ଏମନ୍ତ ଜପ ମା ନବ ଦେହେ କଲେ ପାପରୁ ହୁଅନ୍ତି ପାରି।
ପାପରୁ ହୁଅନ୍ତି ପାରି ହେ ସୁଜନେ, ପାପରୁ ହୁଅନ୍ତି ପାରି, ପାପରୁ ହୁଅନ୍ତି ପାରି ହେ ସୁଜନେ, ପାପରୁ ହୁଅନ୍ତି ପାରି।
ମହାପୁରୁଷ କହୁଛନ୍ତି, ଏମିତି ନର ଶରୀରରେ ତପସ୍ୟା କଲେ ପାପରୁ କ୍ଷୟ ହେଇଯାଆନ୍ତି, ପାପନାଶ ହେଇଯାଏ ଭିତରୁ। ସୁଧିଆନି ଜ୍ଞାନୀ ଗୁଣୀ ମଣ୍ଡଳୀ, ପାପ କ'ଣ? ଆମେ ପାପ କାହାକୁ କହିବା? ଅଜାଣତରେ ଯଦି କିଏ ଭୁଲ କରିଦେଲା, ହଁ, ତା ପାଇଁ ଦଣ୍ଡ ବିଧାନ ହୁଏତ କମ୍ ହେଇପାରେ। କିନ୍ତୁ ଜଣାଶୁଣାରେ ଯିଏ ଭୁଲ କରିବେ, ମହାପୁରୁଷ ଲେଖିଛନ୍ତି, ଘୋର କଳି କାଳ ନିଶ୍ଚୟ ପଡ଼ିବ, ଜ୍ଞାନୀ ହେବେ ବାଟ ବଣା, ତୁରି ସଂସାର ଚିରମଣୁଥିବେ ଜ୍ଞାନ କହି ଅକଳନା।
ଜ୍ଞାନ କହି ଅକଳନା ହେ ସୁଜନେ, ଜ୍ଞାନ କହି ଅକଳନା, ଜ୍ଞାନ କହି ଅକଳନା ହେ ସୁଜନେ, ଜ୍ଞାନ କହି ଅକଳନା।
ବୋଲେ ବାବୁରେ, ଯେ ଘୋର କଳିକାଳ ନିଶ୍ଚୟ ପଡ଼ିବ, ଜ୍ଞାନୀ ହେବେ ବାଟବଣା। ଏମାନେ ଜ୍ଞାନୀମାନେ ତ ଆଜି ବାଟବଣା ହେଇଛନ୍ତି ନା, ଅଜ୍ଞାନୀ ମାନେ ନୁହଁ, ଜ୍ଞାନୀ ମାନେ ଆଜି ବାଟବଣା। ସୁଧିଆନି ଜ୍ଞାନୀ ଗୁଣୀମାନେ ତଳେ ସେଇଥିପାଇଁ କହିଲେ ଯେ ବାବୁରେ, ଯେ ଏଇ ଜ୍ଞାନୀମାନେ କଳିଯୁଗରେ ହିଁ ବାଟବଣା ହେଇଥିବେ, ଆଉ ୟାକୁ କିଏ କରିବ? ସଂସାରରେ ତିନି ପ୍ରକାର ଲୋକ, ସାତ୍ବିକ, ଜଣା ଅଜାଣରେ ଭୁଲ, ଅଜାଣତରେ ଭୁଲ କଲେ, ଅଜାଣରେ ଭୁଲ କରିଦେଲେ, ଅଜ୍ଞାନରେ ଭୁଲ କରିଦେଲେ, ହଁ, ତା ପାଇଁ ଦଣ୍ଡବିଧାନ କମ୍ ହେଇପାରେ। କିନ୍ତୁ ଜାଣି ଶୁଣି ଯିଏ ଭୁଲ କରିବ ତା ପାଇଁ କ'ଣ ଦଣ୍ଡବିଧାନ କମ୍ ରହିବ ନା? ଭୟାନକ ଦଣ୍ଡବିଧାନ ହେଇଥାଏ। ଜାଣିଛନ୍ତି ଆମେ, ଅଜ୍ଞାନୀ ନୁହଁ କେହି, ସବୁ ଜାଣିକି ଭୁଲ କରନ୍ତି। ତମ ଗୁଣ ଯେତେବେଳେ ପ୍ରବର୍ତ୍ତଇ ସତଗୁଣ ଲୋଚି ଥାଇ, ସତ ପ୍ରକାଶନ୍ତେ ତମ ଯେ ଲୁଚଇ ରଜଗୁଣ କ୍ଷୟ ଯାଇ।
ରଜଗୁଣ କ୍ଷୟ ଯାଇ ହେ ସୁଜନେ, ରଜଗୁଣ କ୍ଷୟ ଯାଇ, ରଜଗୁଣ କ୍ଷୟ ଯାଇ ହେ ସୁଜନେ, ରଜଗୁଣ କ୍ଷୟ ଯାଇ।
କହିଲେ ବାବୁରେ, ଯେ ତମ ଗୁଣ ଯେତେବେଳେ ପ୍ରବର୍ତ୍ତଇ ସତଗୁଣ ଲୁଚିଥାଏ। ଯେତେବେଳେ ବର୍ତ୍ତମାନ ସଂସାରରେ ତମ ଗୁଣ ବେଶୀ ବଢ଼ିଯିବ, ସେଠି ସତ୍ୟ ଗୁଣ କ'ଣ ବାହାରିବ ନା? ସେମାନେ ଚୁପ୍ ହେଇକି ଭିତରେ ଥିବେ ନା। ସତ୍ୟ ଗୁଣ ଲୁଚିକି ଥିବ, ସତ୍ୱ ଗୁଣ। ତମ ଗୁଣ କହିଲେ କ'ଣ? ଆସୁରିକ ପ୍ରବୃତ୍ତି, ହାଣେ କାଟେ ମାରେ, ଜବରଦସ୍ତ ଜୋର ଜବରଦସ୍ତ ବଳପୂର୍ବକ ନିଜର କାର୍ଯ୍ୟ ହାସଲ କରିବା, ସ୍ୱାର୍ଥ ହାସଲ କରିବା, ଇଏ ହେଉଛି ତମଗୁଣୀ ସମ୍ପନ୍ନ ଲୋକର ଇଏ ହେଉଛି ଲକ୍ଷଣ। ବର୍ତ୍ତମାନ ସଂସାରରେ ଏଇ ଲୋକମାନଙ୍କର ପ୍ରାଦୁର୍ଭାବ ଜୋରେ ବଢ଼ିନି? ଜୋର ଜାର ମୁଲକ ତାର ନାଇଁ, ଜୋର ଜାର ମୁଲକ ତାର, ବାହୁବଳ, ବାହୁବଳ, ଅର୍ଥବଳ ଏବଂ ସବୁ ବଳ ଲଗେଇକିରି ଆଜି ତମଗୁଣୀ ସମ୍ପନ୍ନ ଲୋକମାନେ ଚାହୁଁଛନ୍ତି ନିଜର ସ୍ୱାର୍ଥ ସଂସାରରେ ହାସଲ କରିବା ପାଇଁ। ଏମାନଙ୍କର ସଂଖ୍ୟା ଯେତେବେଳେ ଜୋର ବଢ଼ିଛି, ଆଉ ସତ୍ୟଗୁଣୀ ଲୋକମାନେ ଚୁପ୍ ହେଇକି ଅଛନ୍ତି। ଯେତେବେଳେ ସତ୍ୟ ପ୍ରକାଶ ହେବ, ତମ ଯେ ଲୁଚଇ ରଜଗୁଣେ କ୍ଷୟ ଯାଇ। ସତ୍ୟ ପ୍ରକାଶ ହେଲେ ତମ ଗୁଣ ରଜଗୁଣ ଲୁଚିଯିବ। ଜ୍ଞାନ ଗୁଣୀ ମଣ୍ଡଳୀ, ଏ ବିଷୟରେ ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ବନ୍ତଳା ଠାବରେ ଗଦାଧର ଅଛି, ଚିତ୍ରୋତ୍ପଳା ନଦୀ କୂଳ।
ବାଉଳ ଚିତ୍ରୋତ୍ପଳା ନଦୀ କୂଳ।
ନାଗଣପୁରରେ କଇ ଭକତ ନାମ ତା ଅଟେ ଫକୀର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ବନ୍ତଳା ଠାବରେ ଗଦାଧର ଅଛି, ଚିତ୍ରୋତ୍ପଳା ନଦୀ କୂଳ। ଚିତ୍ରୋତ୍ପଳା ନଦୀ କୂଳରେ ବନ୍ତଳା ଗାଁ ଗୋଟିଏ ଅଛି, ସେଠି ଗଦାଧର ମହାପୁରୁଷ ଅଛନ୍ତି। ଆଉ ନାଗଣପୁରରେ ଏକ ଭକତ ନାମ ତା ଅଟେ ଫକୀର। ନାଗଣପୁରରେ ଫକୀର ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ ନାଗଣପୁର ଗାଁରେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ଲେଖି ରଖନ୍ତୁ, ପରେ ଠାବ କରିବେ। ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଚରଣ ସରୋଜ ପାଦେ।
ଚରଣ ସରୋଜ ପାଦେ।
ଏତୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ।
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ଶୁଦ୍ଧିଜନୀ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।